ଆଉ କେବେ ଯେମିତି ନନ୍ଦିନୀ ନାଁ ମୋ ଆଗରେ ନ ଧର, ତା ନହେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ, ପୂର୍ଣ୍ଣଚ୍ଛେଦ।
ତମେ ଯେତେ ଯାହା କହିଲେ ବି ମୋ ନନ୍ଦିନୀକୁ ମୁଁ ଭୁଲି ପାରିବିନି, ଭୁଲି ପାରିବିନି ମୁଁ।
ମ୍ୟାଡାମ,
ଠିକ ସେଇ ମୁହଁ, ଠିକ ସେଇ ଆଖି, ସତେ ଯେମିତି ଇଏ ମୋ ନନ୍ଦିନୀ।
ଲାଗୁଛି ନୁହଁ ମ୍ୟାଡାମ, ସତରେ ଇଏ ଆପଣଙ୍କ ନନ୍ଦିନୀ?
ଇଏ ମୋ ନନ୍ଦିନୀ? ତାମାନେ ମୋ ନନ୍ଦିନୀ ବଞ୍ଚିଛି, ବଞ୍ଚିଛି ସେ।
ହଁ, କେବଳ ମୋରି ଭୁଲ ଇନଭେଷ୍ଟିଗେସନ ପାଇଁ ନନ୍ଦିନୀର ଆଜି ଏ ଅବସ୍ଥା। ସେଦିନ ଯଦି ମୋ ପଲ୍ଲବୀର ପ୍ରକୃତ ମର୍ଡର ଆସାମୀକୁ ଆରେଷ୍ଟ କରିପାରିଥାନ୍ତେ, ତାହେଲେ ସମ୍ବିତ ଜେଲକୁ ଯାଇନଥାନ୍ତା କି ନନ୍ଦିନୀ ତା କାନ ଫୁଲକୁ ନେଇ କୋର୍ଟରେ ପହଞ୍ଚି ପାରିନଥାନ୍ତା। ନନ୍ଦିନୀର ଏ ଅବସ୍ଥା ପାଇଁ ପ୍ରକୃତରେ ମୁଁ ଦାୟୀ। କିନ୍ତୁ ଦୁଃଖର କଥା ମ୍ୟାଡାମ, ସେ ଆଉ କଥା କହିପାରିବନି। ଡକ୍ଟର କହିଛନ୍ତି ସେ ଯେତେ ଦିନ ବଞ୍ଚିବ ଏମିତି ମୁକ ପଥର ଜଡ଼ା ହେଇ ବଞ୍ଚିବ।
ନନ୍ଦିନୀ, ମୋ ସୁନା ହରିଣୀ, ସେମିତି ଜଡ଼ ପଥର ହେଇ ବଞ୍ଚିବ କେମିତି? କଥା କହଲ ନନ୍ଦିନୀ, ତୋ ମା ସାଙ୍ଗରେ ପଦେ ତୁ କଥା ହ, କଥା ହ ତୁ।
ଦୁଃଖର ବନରେ ଗଲୁ ଯାଇ ଘର ହେଇଗଲୁ ବଟମର। ସୁଖର କସ୍ତୁରୀ ଖୋଜି ଖୋଜି ଆଣି ପାଇଲୁ ତୁ ପ୍ରତାରଣା। ସମୟ ତ ଦେଲା ଧୋକା, ତୋ ଜୀବନ ଲାଗେ ଫିକା। ସମୟ ତ ଦେଲା ଧୋକା, ତୋ ଜୀବନ ଲାଗେ ଫିକା। କାହା ପାଇଁ କାନ୍ଦୁଛୁ ତୁ, କାହା ପାଇଁ କାନ୍ଦୁଛୁ ତୁ ଏତେ ବାହୁନି? ଲୋ ସୁନା ହରିଣୀ, ଲୋ ସୁନା ହରିଣୀ, ଲୋ ସୁନା ହରିଣୀ, ସୁନା ହରିଣୀ।
ଆରେ ତୁ କୋଉଠି? ମୋ ପାଖକୁ ଫେରିଆ ସ୍ୱାମୀ, ମୋ ପାଖକୁ ଫେରିଆ। କେତେ ବଡ ରାକ୍ଷସୀ ମାଟେ ମୁଁ, ଯୋଉ ପୁଅକୁ ସମ୍ପତ୍ତି ଦେବାକୁ ଯାଇ ମୋ ସମ୍ବିତକୁ ମାରିବାକୁ ଚାହୁଁଥିଲି, ଆଜି ସେଇ ପୁଅ ମତେ ଜୀବନରୁ ମାରିଦବାକୁ ବସିଛି। ମରିବାକୁ ମୋର ଟିକେ ହେଲେ ଦୁଃଖ ନାହିଁ ରେ, ହେଲେ ତା ଆଗରୁ ତୋ ପାଖରେ ମୁଁ ଭୁଲ ନ ମାଗିବା ଯାଏ ମୋ ଆତ୍ମା କେବେ ଶାନ୍ତି ପାଇବନି। ଫେରିଆ ରେ ସ୍ୱାମୀ, ତୋତେ ତୋ ମା ଡାକୁଛି, ମା ପାଖକୁ ଫେରିଆ। ସ୍ୱାମୀ, ସ୍ୱାମୀ।
ଲଜ୍ଜା ନାହିଁ ତତେ? ସମ୍ବିତ ଆଉ ଫେରିବନି, କିନ୍ତୁ ତୋ ଭାଇ ଫେରି ଆସିଛି।
ଭାଇ, ତମେ ଏଠି କାହିଁକି?
କାହିଁକି? ଏଇଠି ସାଙ୍ଗରେ ଯନ୍ତ୍ର ଆଣିଛି, ଆଣିଦେବି। ଦସ୍ତଖତ କରିବୁ ଯା।
ନାଇଁ, ମୋ ସମ୍ବିତ ଆଗରେ ମୁଁ ଭୁଲ ନ ମାଗିବା ଯାଏ ମତେ କେହି ମାରିପାରିବେନି।
ତତେ ଭଲରେ କହୁଛି, ଦସ୍ତଖତ କର।
ମୁଁ ଦସ୍ତଖତ କରିବିନି। ଭାଇ, ମୋ ପାଖକୁ ଆସୁନା କହୁଛି।
ଭଲରେ।
ଭାଇ, ମୋ ପାଖକୁ ଆସ।
ମୁଁ ତୋ ପାଖକୁ କାହିଁ ଯିବି? ତୁ ତ ମାମୁକୁ ମାରି ଦେଇସାରିଲୁଣି, ପୋଲିସ ହାତରେ ତୋତେ ବାନ୍ଧିଦେବ, କାରଣ ପ୍ରମାଣଟା ପୁରା ତୁ ତୋ ହାତରେ ଧରିଛୁ।
କେବେ ନୁହେଁ, ଏ ସମ୍ବିତ ଆସିଛି ମାନେ ତା ମାର ସେ କିଛି କ୍ଷତି ହବା ଦରକାର।
ସ୍ୱାମୀ।
ହଁ ବୋଉ, ମୁଁ ଆସିଛି, ତୁ କିଛି ଚିନ୍ତା କରିବା ଦରକାର ନାହିଁ। ହଁ ବୋଉ, ଅଳ୍ପ ମୋ କୋଳକୁ।
ନାଇଁ ରେ ସମିତ, ନାଇଁ। ତୋ ଭଳି ପୁଅ ଆଗରେ ମୁହଁ ଦେଖେଇବାର ଅଧିକାର ମୋର ନାହିଁ। ମୋ ମା ନୁହଁ, ମୁଁ ଗୋଟେ ରାକ୍ଷସୀ, ନାରୀ ଜାତି ପାଇଁ କଳଙ୍କ।
ନାଇଁ
ମୁଁ ତତେ ମୁହଁ ଦେଖେଇ ପାରିବିନି ରେ, ମୁଁ ତତେ ମୁହଁ ଦେଖେଇ ପାରିବିନି।
ବୋଉ।
ଭାଇ, ଏ ବହୁତ କଥା ନ ଶୁଣୁ। ତା ଛଡ଼ା ସେଭଳି ଗୋଟେ ମର୍ଡର ଆସାମୀ ସହିତ ସମ୍ପର୍କ ରଖିବା ଆଦୌ ଠିକ ନୁହଁ।
କୁନା,
ହଁ ଭାଇ, ବୋଉ ତ ମାମୁକୁ ମାରିଦେଇଛି, ଏ ପ୍ରମାଣଟା ନେଇ ପୋଲିସ ପାଖରେ ଦେଇଦେଲେ ତାକୁ ଫାଶୀ ହେଇଯିବ।
କୁନା, ପ୍ରମାଣ ତ ମୋ ଦି ଜଣଙ୍କ ମଝିରେ ଅଛି। ତୁ ସେ ମାଠୁ କ୍ଷୀର ଖାଇଛୁ, କିନ୍ତୁ ମୁଁ କ୍ଷୀର ଖାଇନି। ଯଦି ତୋ ଦେହରେ ହିମ୍ମତ ଅଛି ତାହେଲେ ପ୍ରମାଣ ନେଇ ପୋଲିସ ପାଖରେ ପହଞ୍ଚେ।
ହଁ, କୁନା ପ୍ରମାଣ ନେଇ ପୋଲିସ ପାଖକୁ ଯିବ।
ମୁଁ କହୁଛି ବାବୁ,
ରାହୁଲ ଭାଇ,
ଆମେ ଚଲ, ତୋରି ପାଇଁ ମୁଁ ମୋ ନନ୍ଦିନୀକି ମାରିଦେଇଛି, ତୋରି ପାଇଁ ଆମ ପରିବାରଟା ଛାରଖାର ହେଇଛି। ମୁଁ ତୋ ଉଦ୍ଦେଶ୍ୟକୁ କେବେ ବି ପୂରଣ ହେବାକୁ ଦେବିନି। ତୁ ତୋ ମାକୁ ଜେଲକୁ ପଠେଇବାକୁ ଚାହୁଁନୁ ମାନେ ମୁଁ ତାକୁ ଜେଲକୁ ପଠେଇବି।
ତୁ ଜାଣିନୁ ବୋଧେ, ଏ ସମ୍ବିତ ସେଇ ମା ପାଇଁ ଫାଶୀ ଖୁଣ୍ଟକୁ ଯାଇଥିଲା, ଆଉ ସେ ଆଜି ହସି ହସି ମରିଯିବ। ପୋଲିସ ହାତରୁ କେବେ ସେ ପ୍ରମାଣ ଦେବା କଥା।
ବଢିଆ ହେଲା, ତମ ଦି ଜଣଙ୍କ ଝଗଡ଼ା ତୁଟି ସାରୁ, ତାପରେ ଯାଇ ଏ କୁନା ମଝିରେ ପଶିବ।
ଏ କୁନା,
ଆସୁଛି ଭାଇ। ଡିମା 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 ଟୁଟୁଲୁ ଟୁମା। ଚାଲ କୁନା, ମୁଁ ନାଇଁ ଫୁଲଷ୍ଟପ ନାଇଁ ମୋ କମା।
ଏ ମା, ଏଟାକୁ ଛାଡ଼ିଦେ। ୟାରି ପାଇଁ ତ ନନ୍ଦିନୀ କୋର୍ଟକୁ ଯାଇଥିଲା।
ନାଇଁ ରାହୁଲ, ନାଇଁ। ନନ୍ଦିନୀକୁ କୋର୍ଟ ଯିବା ପାଇଁ ମୁଁ କହିଥିଲି।
ମା,
ଆପଣ ତ କୋଉଠି ଯିବେ କହିଥିଲେ?
ହଁ, ସେ କୋର୍ଟକୁ ଯାଇନଥିଲେ ରାହୁଲ ଯେ ମୋ ପୁଅ ନୁହଁ, ଏ କଥା ତ ବାପା ତୋ ସାର୍ଙ୍କୁ କହିଦେଇଥାନ୍ତେ।
କଣ କହିଲୁ ମା? ମୁଁ ତମ ପୁଅ ନୁହଁ?
ନା।
ତାମାନେ ନନ୍ଦିନୀ ଭଳି ରାହୁଲ ବି ଅନାଥ?
ନା, ସେ ଅନାଥ ହବ କାହିଁକି? ତାର ବାପା ଭାଇ ସମସ୍ତେ ଅଛନ୍ତି।
ତାହେଲେ କିଏ ମୋ ମା, କିଏ ମୋ ଭାଇ, କିଏ ମୋ ବାପା?
ବାପା ତୋ ସାମ୍ନାରେ ଠିଆ ହେଇଛି। ନାଇଁ, ମିଛ କହୁଛ ତମେ। ମୁଁ କେବେ ବିଶ୍ୱାସ କରିପାରୁନି। ଅବିଶ୍ୱାସରେ କଥାଟା ସତ। ଏ ରାହୁଲ ତ ନିଜ ଭାଇ। କେଇଟା ମୁହୂର୍ତ୍ତ ପରେ ମରିଯାଇଛି ବୋଲି ତୋ ମାମୁଁକୁ ମିଛ କହିଲି, ପିଲାଟାକୁ ୟାଙ୍କ ହାତକୁ ଟେକି ଦେଇଥିଲି। ଏ ରାହୁଲ ୟାଙ୍କ ନିଜ ପୁଅ ନୁହଁ।
କଣ ହେଲା? ରାହୁଲ ମୋ ପୁଅ ନୁହଁ? ନା, ମିଛ କହୁଛ, ମିଛ କହୁଛ ତମେ, ମିଛ କହୁଛ।
ମିଛ ନୁହେଁ ଜଜ୍ ସାହେବ, ଶ୍ରୀନିବାସ ବାବୁ ଯାହା କହୁଛନ୍ତି କଥାଟା ସତ। ମନେ ପଡୁଛି, ମନେ ପଡୁଛି ସେଇ 25 ବର୍ଷ ତଳର କଥା। 7 ପୁରୁଷ ଧରି ଦ୍ୱିତୀୟ ଗର୍ଭରେ ତମ ଖାନଦାନରେ କାହାରି ଝିଅ ନଥିଲା। ତେଣୁ ତମେ କହୁଥିଲ ଆମର ପୁଅ ହବ। ଏଇ କଥାକୁ ନେଇ ସର୍ତ୍ତ ରହିଲା। ହେଲେ ଭଗବାନଙ୍କ ଲୀଳା ବଡ ବିଚିତ୍ର। ସତକୁ ସତ ମୋର ଝିଅ ହେଲା। କାଳେ ଝିଅ କଥା ଶୁଣିଲେ ତମେ ଆତ୍ମହତ୍ୟା କରିବ, ସେଇଥିପାଇଁ ଦୀପାବଳି ଅମାବାସ୍ୟା ରାତିରେ ମୁଁ ୟାଙ୍କ ପାଖରୁ ରାହୁଲକୁ ନେଇ ଆସିଥିଲି। ଆଉ ଗୋଇଠା ସମୁଦି ହାତରେ ନନ୍ଦିନୀକୁ ନେଇ ମୁଁ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିଥିଲି।
ହେ ମୈତ୍ରୀ, ତାହେଲେ ତମେ ମୋ ଝିଅକୁ ନେଇ ଅନାଥାଶ୍ରମରେ ଛାଡ଼ି ଦେଇ ଆସିଥିଲ? ଆଉ ମୋ ବନ୍ଧୁ ଓଙ୍କାର ସେ ଅନାଥାଶ୍ରମରୁ ଆଣି ମୋ ଝିଅକୁ ପାଳିଥିଲା। ହେ ଭଗବାନ, କେତେ ବଡ଼ ଅପରାଧୀ ମୁଁ, କେତେ ବଡ଼ ପାପୀ ମୁଁ। ମୁଁ ସମସ୍ତଙ୍କର ବିଚାର କରି ମୃତ୍ୟୁଦଣ୍ଡ ଦିଏ, ହେଲେ ଆଜି ତମେ ମାନେ